ଏମିତି ଭାଇଙ୍କ ପାଖରେ ଗେହ୍ଲା ହଉଥିବ? କଲେଜ ଯିବନି କି?
ଧର ଧର।
ଏଇ, ତୁ କାହିଁ ଠିଆ ହେଲୁ?
ଭାଇ, ମୁଁ ରେଡି।
ଚାଲ ମା, ଯା।
ଏ ରାନୀ, ଶୁଣ ଶୁଣ ଶୁଣ, ତମ ବହି ଗୁଡାକ ନେଇଯାଅ।
ଏ ବହି ଗୁଡ଼ା ପଡ଼ିଯିବ, ସାବଧାନ। ଯା, ସାରିଦେଲା।
ତମେ ବି ନା ଭାଇ, ଏ ସାବଧାନ ଶବ୍ଦଟା ନ କହିଲେ ଚଳନ୍ତାନି? ତମେ ତ ଜାଣିଛ, ଏଇଟା କହିଲେ ମାନେ ସେ ଚମକି ପଡନ୍ତି।
କଣ କରିବି ମା କହିଲୁ, ଅଜାଣତରେ ବାହାରିଗଲା।
ତମେ ବି ନା ଶିବାନିଧି।
ହଁ।
ଆରେ ମୁଁ ପରୀକ୍ଷା ଦେବା ପାଇଁ ଯାଉଛି, ବହି ନେଇ କଣ କରିବି କହିଲ?
ହଁ।
ଆଲୋ ମା, ବହି ଗୁଡ଼ା ନେଇଯାଇଥା, କେତେବେଳେ ସମୟ ପାଇଲେ ଟିକେ ପଢିଦବୁ। ଆମର ବେଶୀ ନମ୍ବର ଆସିବା ଦରକାର ନା।
ଭାଇ, ଆମେ ଯିବା ନା ଏମିତି କଥା ହଉଥିବା?
ନା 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 ନା, ବସ୍ ବସ୍ ବସ୍। ହଁ, ଥାଉ ମା, ଥାଉ।
ଆସୁଛି।
ହଁ, ଶୁଣ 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 ଶୁଣ, ପରୀକ୍ଷାରେ ଭଲିକି ଲେଖିବୁ, ଯେମିତି ଆମର ବେଶୀ ବେଶୀ ନମ୍ବର ଆସିବ। ହଁ, ଏ ଶୁଣ ଶୁଣ ଶୁଣ, ମନ ଦେଇକି ଲେଖିବୁ, ବୁଝିଲୁ?
ଭାଇ, ତମେ ଗୋଟେ କାମ କର, ତମେ ବି ଚାଲ ମୋ ସାଙ୍ଗେ ପରୀକ୍ଷା ଦବ।
ତୁ ଏମିତି କଣ କହୁଛୁ?
ଆଉ ନୁହଁ ତ କଣ? ଭଲ କି ଲେଖିବୁ, ମନ ଦେଇକି ଲେଖିବୁ, ପୁରା 50 ଥର କହିସାରିଲଣି। ଏମିତି ହେଲେ ମୁଁ ସବୁ ଆନ୍ସର ଭୁଲି ତମରି କଥା ଲେଖିବି ଆଉ ବେଶୀ ବେଶୀ ନମ୍ବର ପାଇବି। ନୁହେଁ?
ନାଇଁ, ହଉ ହେଲା, ଯା।
ଦେଖିଲୁ ଦେଖିଲୁ, କେତେ ବଢିଆ ମାଲଟା ଭିତରକୁ ଗଲା।
ଆରେ ବାह, କି ଆଇଟମ!
ଆବେ ଚାଲ ବେ, ତା ପିଛା କରିବା। ଆବେ ଚାଲ।
ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ପୁଚୁକି ଗାଲି ଫେସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି ରାଗ ତ ନାଲି, ଚାଲି ତ ବମ୍ବେ ଦିଲ୍ଲୀ ମୋ
ଏଇ ନିଅ ଚେକ୍।